ଆକ୍ରମଣ ପ୍ରତିଆକ୍ରମଣ ଭିତରେ ବଢ଼ୁଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଏହାରି ଭିତରେ କ୍ରେମଲିନ୍ ସୈନିକଙ୍କ ଉପରେ ବଡ଼ ଆକ୍ରମଣ କରିଛି ୟୁକ୍ରେନ୍। ଜେଲେନ୍ସ୍କି ସରକାରଙ୍କ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ରୁଷ ସେନା ତାଲିମ ନେଉଥିବା ସମୟରେ ୟୁକ୍ରେନ୍ ରକେଟ୍ ମାଡ଼ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରୁଷର 5 ଜଣ ସୈନିକଙ୍କ ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ରୁଷ କବ୍ଜା କରିଥିବା ଜାପୋରାଜିଓ ଓବ୍ଲାଷ୍ଟରେ ତାଲିମ ନେଉଥିଲେ ରୁଷ ସେନା, ଆଉ ଏହି ସମୟରେ ୟୁକ୍ରେନ୍ ରକେଟ୍ ମାଡ଼ କରିଛି। ଆକ୍ରମଣ ପ୍ରତିଆକ୍ରମଣ ଭିତରେ ବଢ଼ୁଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଏହାରି ଭିତରେ କ୍ରେମଲିନ୍ ସୈନିକଙ୍କ ଉପରେ ବଡ଼ ଆକ୍ରମଣ କରିଛି ୟୁକ୍ରେନ୍। ଜେଲେନ୍ସ୍କି ସରକାରଙ୍କ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ରୁଷ ସେନା ତାଲିମ ନେଉଥିବା ସମୟରେ ୟୁକ୍ରେନ୍ ରକେଟ୍ ମାଡ଼ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରୁଷର 5 ଜଣ ସୈନିକଙ୍କ ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ରୁଷ କବ୍ଜା କରିଥିବା ଜାପୋରାଜିଓ ଓବ୍ଲାଷ୍ଟରେ ତାଲିମ ନେଉଥିଲେ ରୁଷ ସେନା, ଆଉ ଏହି ସମୟରେ ୟୁକ୍ରେନ୍ ରକେଟ୍ ମାଡ଼ କରିଛି।